ଜାନକୀ ଶୁଣିଣ ହୋଇଲେ ଆନନ୍ଦ, ଜାନକୀ ଶୁଣିଣ ହୋଇଲେ ଆନନ୍ଦ। ବଡ଼ ଦୋଷ ମାତା ଗଣ ଯେ କଲେ ପ୍ରଜା ବିଚାର, ଆମ୍ଭ ଠାରୁ ନେବେ ନାହିଁ ପର ଯେ କଲେ ପ୍ରଜା ବିଚାର। କେତେ ଧନ ସଞ୍ଚିଲେ ବାପୁର ଯେ କେତେ ପ୍ରଜା ବିଚାର। ବ୍ରାହ୍ମଣ ବୈଷ୍ଣବ ପାଦାନ୍ତି ପରଜା ଅଯୋଧ୍ୟାରେ ରୁଣ୍ଡ ହେଲେ। ସକଳ ଦେବତା ବିଚାର କରିଣ, ସକଳ ଦେବତା ବିଚାର କରିଣ, ବ୍ରହ୍ମାଙ୍କ ଆଗେ କହିଲେ ଯେ ରାମ ହେଲେ ରାଜନ, ଆମ୍ଭ ଶତ୍ରୁ ନହିବନି ଧନ ରେ ରାମ ହେଲେ ରାଜନ। ଶୁଣି ଭାବିଲେ ହଂସ ବାହନ ରେ ରାମ ହେଲେ ରାଜନ। ସର୍ବଦେବ ଯାଇ ଶାରଦାଙ୍କୁ କହି ବେଶୀ ଦେଲେ ସେହି କ୍ଷଣି। ସେ ଯାଇ କୈକେୟୀ ଅଙ୍ଗେ ପରବେଶ, ସେ ଯାଇ କୈକେୟୀ ଅଙ୍ଗେ ପରବେଶ, ଭୁଞ୍ଜେ ଭ୍ରମ ହେଲା ରାଣୀ ଯେ ମନ୍ଥରାକୁ ଭ୍ରମାଇ। କୈକେୟୀର ପାଶେ ହେଲା ଯାଇ ଯେ ମନ୍ଥରାକୁ ଭ୍ରମାଇ। ଗଛ କାଟିଲା ତାୟ ପରଇ ଯେ ମନ୍ଥରାକୁ ଭ୍ରମାଇ। ତାକୁ ତୋଳି ଧରି କୈକେୟୀ ପଚାରି ମନ୍ଥରା କହଇ ଶୁଣ।
ରାଜନର ମନ ମାରି ହୋଇଥିଲେ।
ହୋଇ
ତୋର ବର ପଣ ଯେ।
ହେବେ ନୃପତି, କୌଶଲ୍ୟା ଭୁଞ୍ଜିବେ ସମ୍ପତ୍ତି ଗୋ ରାମ ହେବେ ନୃପତି। ବଳିଷ୍ଠରେ ସାର ଅଟେ ତ କୁମାର, କାମକୁ ଜିଣି ସୁନ୍ଦର। ଯାହାର ବାଟୁଳି ମଶା ଘାତୁ ବଳି, ଯାହାର ବାଟୁଳି ମଶା ଘାତୁ ବଳି, ଜିଣି ପାରେ ତିନି ପୁର ପୁତ୍ର ପର ନୃପତି, ପଛ କରାଇ ରଖିଛି ମତି ଗୋ ପୁତ୍ର ପର ନୃପତି।
ଆଲୋ କୁମ୍ଭୀର ନେଇ ମଝି ନଈରେ ଘର କଲାଣି, ତୋର ଏଠି ଗହଣା ସଜା ଚାଲିଛି। ଆଲୋ, ରାତି ପାଇଲେ ରାମ ହେବେ ରାଜା। ତୋ ପୁଅ ଭରତ ନୁହେଁ, ରାମର ଗୋଡ଼ାଣିଆ ରହିବ ଲୋ। ଆଲୋ, ତୁ ଏ କଥା ସହିପାରିବୁଟି? ତୋର ସେଇ ସବୁ କଥା କଣ କିଛି ମନେ ପଡୁନି? ଆଲୋ, ତୋ ଛାତି ଖାଲି କରତି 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 ହେଇଯିବ। ସମ୍ବରାସୁର ଯୁଦ୍ଧ ବେଳେ ରାଜା ଦଶରଥ ତତେ ଦୁଇ।
ବର ଦେଇଥିଲେ, ତୋର ସେ ସବୁ କଥା କଣ କିଛି ମନେ ନାହିଁ? ତେବେ ଶୁଣ, ସମ୍ବରାସୁର ଯୁଦ୍ଧ ବେଳେ ରାଜା ଦଶରଥ ତତେ ଦୁଇଟି ବର ଦେଇଥିଲେ। ଏଇଟା ଠିକ ସୁଯୋଗ। ବର ଦୁଇଟି ମାଗିନେ, ଏଇଟା ଠିକ ସମୟ ହେଇଛି। କୈକେୟୀ, ବର ଦିଟା ମାଗିନେ।
କୋଉ ବର ମାଗିବି ମଥୁରା?
ତେବେ ଶୁଣ, ପ୍ରଥମ ବର ହେଲା ତୋ ପୁଅ ଭରତ ଅଯୋଧ୍ୟାରେ ରାଜା ହବ। ଆଉ ଦ୍ୱିତୀୟ ବର ହେଲା ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବ। ଏଟା ଠିକ ସୁଯୋଗ, ମାଗିନେ ଏଇ ବର ଦୁଇଟି। ରାଜା ଆସିବାର ବେଳ ହେଲାଣି। ଗହଣା ଗାଣ୍ଠି ଖୋଲି ଦେଇ ବଦନ ମାଳି ତଳେ ବସି ରହଲୋ ମା। ଏଇ ଖାଇ ଖାଇ ମନଟାକ ସମ୍ଭାଳୁଛି। ଚକୁଳି ଖାଇବା ଲୋକ କାହିଁକି ବିଧ ଗଣିବା? ଗୋଡରେ ପିନ୍ଧିଛି ମୁଦିନା, ସବୁ ନଟକୁଟ ନାନୀର ନାନୀର। ମୁଁ ଯାଉଛି ଲୋ ମା। ରାଜା ଯଦି ଜାଣିବେ ମୁଁ ତୋ ପାଖକୁ ଆସିଛି, ଆର ଥରିକ ତ ଏଇଟା ଛାଡ, ଯାହା କଲେ କଲେ ବହୁତ ଭାରି ଦୁଃଖ। ଏଇ କଟା ନହେଲେ ଲୁଗାଟା ପୁରା ଟୋଟାଲ ଖୋଲିକି ଦେଇଦିଅ।